ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ସ୍ୱର୍ଗୀୟ ସୃଜନୀ ୟୁଟ୍ୟୁବ୍ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ନିହାରିକା ପ୍ରଧାନ। ଆଶା କରୁଛି ବନ୍ଧୁଗଣ, ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ବନ୍ଧୁଗଣ, ପୁଣି ଥରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି କ୍ଷୋଭ ଏବଂ ଏହାକୁ ରଚନା କରିଛନ୍ତି ସୁଦୂର ଗଞ୍ଜାମ ଜିଲ୍ଲାରୁ ବର୍ଷାରାଣୀ ସାହୁ। ତେବେ ଆସନ୍ତୁ ବନ୍ଧୁଗଣ, କବିତାଟିକୁ ଶୁଣିବା। ରାତ୍ରିର ନୀରବଚ୍ଛନ୍ନ ଅନ୍ଧକାରେ ଜୁଡ଼ୁବୁଡ଼ୁ କ୍ଷୀଣ ଶରୀର, ଭାବନାର ପ୍ରତିବିମ୍ବେ ଭିଜେ ମନ, ଅଙ୍କୁରି ଉଠେ ଶବ୍ଦ ଭଣ୍ଡାର। ଆକାଶ ଉଦାର ହୃଦୟକୁ ଛୁଇଁ ଦିଶେ ତାରାଙ୍କ ଆସର, ପ୍ରଭଞ୍ଜନର ସ୍ପର୍ଶରେ ଭାସି ଆସେ ପହିଲି ଛୁଆଁ ମୋ ପ୍ରିୟର। ପତ୍ର ଗହଳରେ ଆଢ଼ୁଆଳରେ ହସେ ସେଇ ଉଆଁସର ଚନ୍ଦ୍ର, ଭସା ବାଦଲରେ ବୁକୁ ଚିରି ଦିଶେ ସ୍ମୃତି ସବୁ ଅତୀତର। ନିସ୍ତବ୍ଧ ହୃଦୟର ପ୍ରତିଟି କୋଣରୁ ଶୁଭେ କୋହର ଚିତ୍କାର, ବିଚ୍ଛେଦର ଦୁଃଖରେ ବହିଚାଲେ ନୟନ ଅଶ୍ରୁଧାର। ମାୟାର ମରୀଚିକା ତୁଲ୍ୟ ମୋତେ କଲ ନିଜଠୁ ଅନ୍ତର, ମରୁଭୂମିର ଅଫେରା ବାଟୋଇ ପରି ଚାଲିଯିବ ବହୁ ଦୂର। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଆଶା କରୁଛି ବନ୍ଧୁଗଣ, କବିତାଟି ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁଥିବ। ତେବେ ବନ୍ଧୁଗଣ, ଯଦି ପ୍ରକୃତରେ କବିତାଟି ଆପଣଙ୍କୁ ଭଲ ଲାଗିଛି, ତେବେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଏତିକିରେ ବିଦାୟ ନେବି।